ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ହଉଛେ ଏପ୍ରିଲ 1 ତାରିଖ। ଆଜି ଏପ୍ରିଲ 1 ତାରିଖକେ ଆମେ ଉତ୍କଳ ଦିବସ ହିସାବେ ମାନସୁଁ ବା ଏପ୍ରିଲ ଫୁଲ୍ ହିସାବେ ମାନସନ୍ କେହି କେହି। ଆଜି ଦିନ ହଉଛେ ଗୁଟେ, ବାକି ତାର୍ ବହୁତ ବହୁତ ସେଟା ଅଛେ। ଆଜି ଏପ୍ରିଲ 1 ତାରିଖ ଉତ୍କଳ ଦିବସ ହେ, ଏପ୍ରିଲ ଫୁଲ୍ ବି ଏ। ଇଆଡ଼େ ଯେ ଆମର୍ ହ୍ୟାପି ବରଗଡ଼ ଦିବସ ହେ। ଆଜକା ବରଗଡ଼ର ଫାଉଣ୍ଡେସନ୍ ହେଇଥିଲା, ବରଗଡ଼ ଦିବସ ବୋଲିକରି ଆଜି ମନାଯାଏସି। ଆଉ ଆଜି ହିନ୍ଦୁ ନବବର୍ଷ ବି ଏ। ଆଜଠାନୁ ବି ଆରମ୍ଭ, ଆଜି ବି କେହି କେହି ମାନୁଛନ୍ ହିନ୍ଦୁ ନବବର୍ଷ ବୋଲିକରି, ଆଉ କେହି କେହି କାଲିଠାନୁ ବି ମାନେ ଏପ୍ରିଲ 2 ତାରିଖକେ ହିନ୍ଦୁ ନବବର୍ଷ ବି ମାନବେ। ବେଲେ ଆଜି ଦିନ ଗୁଟେ ଦେଖୁନ୍, ଏପ୍ରିଲ 1 ତାରିଖ, କିନ୍ତୁ ଆଜି କେତେ ଶୁଭ ଦିନ ମାନେ ଅଛେ ଆମର୍ ମାନଙ୍କର୍ ଲାଗି, ସମସ୍ତଙ୍କର୍ ଲାଗି ବହୁତ ବଡ଼ ଦିନ ଆଜକା। କାଁ ହେଲେ କହ ତ ଆଜି ଆମର୍ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହିସାବେ ଗଠନ ହେଇଥିଲା 1936 ମସିହା ଏପ୍ରିଲ 1 ତାରିଖ। ଆଉ ଇଟା ହଉଛେ 86ତମ ଉତ୍କଳ ଦିବସ। ଆଉ ଆଜକା ହଉଛେ ଯେହେତୁ ହିନ୍ଦୁ ନବବର୍ଷ, ତ ହିନ୍ଦୁ ନବବର୍ଷ ଦିନ ଆମର୍ ହିନ୍ଦୁମାନଙ୍କର ନୂଆ ରୀତିନୀତି କ୍ୟାଲେଣ୍ଡର, ନୂଆ କ୍ୟାଲେଣ୍ଡର ଯେନ୍ଟା ହିନ୍ଦୁ କ୍ୟାଲେଣ୍ଡର ଯେନ୍ଟା, ସେଟା ଆଜିଠାନୁ ତାର୍ ଷ୍ଟାର୍ଟ ହେସି। ତାର୍ ସବୁ ଆଜିଠାନୁ ଯେନ୍ ସବୁ ଦିନ ବାରକେ ଧରାଯାଏସି, ବିହା ହେଲା, ଯେନ୍ସି ବି ଭଲ୍ କାମ୍ ହେଲା, ଆଜିଠାନୁ ହିଁ ଧରାଯାଏସି। ଜାନୁଆରୀ 1 ତାରିଖ ସେଟା ଇଂରାଜୀ ନବବର୍ଷ ଏ, କିନ୍ତୁ ଆଜିଠାନୁ ହେସି। ଆଜି ଆମର୍ ହିନ୍ଦୁମାନଙ୍କର ନବବର୍ଷ, ତେଲୁଗୁମାନଙ୍କର ବି ଆଉ କାର କାର ବି ଏ, ମୁଇଁ ଭଲସେ ନା ଜାନି। ଆଉ ଆଜିଠାନୁ ହିଁ ସବୁ ଜିନିଷ୍ ଆମର୍ ନୂଆ ହେସି, ସବୁ କ୍ୟାଲେଣ୍ଡର ବଦଲିସି, ପୋଥି ପାଞ୍ଜି ଯେନ୍ଟା କୁହାଯାଏସି। ଆଉ ଆଜି ହ୍ୟାପି ବରଗଡ଼ ଦିବସ। ଆମେ ଯେହେତୁ ବରଗଡ଼ିଆ ଆଉ ଆମେ ବରଗଡ଼ ଦିବସକେ ଆମେ ମାନେ ଖୁସିରେ ମନାବାର୍ କଥା। ଆଜି 28ତମ ଫାଉଣ୍ଡେସନ୍ ଡେ ଏ। ଆଜିଠାନୁ 28 ବର୍ଷ ପୂର୍ବେ ଆମର୍ ବରଗଡ଼ଟା ଅନୁସ୍ଥାପିତ ହେଇଥିଲା। ଆଉ ଏଇଟା ଯେହେତୁ ଚୈତ୍ର ମାସ ଆରମ୍ଭ ହେଇଗଲାନ, ତ କାଲିଠାନୁ ବା ଆଜିଠାନୁ ଯେନ୍ ଜାଗାରେ ଯେନ୍ତା କରସନ୍, ନବରାତ୍ରି ଷ୍ଟାର୍ଟ, ନବରାତ୍ରି ମାନେ ଆରମ୍ଭ ହେଇଗଲାନ ଦେବୀ ମନ୍ଦିରମାନଙ୍କୁ। ଆଉ ଆଜି ବହୁତ ବଢ଼ିଆ ଶୁଭ ଦିନଟେ, ଆମେ ଇ ଦିନକେ ମାନବାର୍କେ ଚାହୁଁଛୁ, ହେଥିଲାଗି ଆଜି କିଛି ସ୍ପେସିଆଲ୍ ବନାମୁ ଇ ଦିନକେ ସେଲିବ୍ରେସନ୍ କରବାର୍ ଲାଗି। ଆଉ ଆସୁନ୍ ଦେଖ୍ମା ମୁଇଁ ଆଜି କାଣା କାଣା ବନଉଛେଁ ଯେ। ଦେଖୁନ୍, ଇଟା ଆଜିକା ମୁଇଁ ବନଉଛେଁ ଆମର୍ ସ୍ପେସିଆଲ୍ ଗୁଟେ ନୂଆ, ଆମେ ପହେଲା ଇ ବର୍ଷ ପହେଲା ଖାଏମୁ, ନୂଆ ବରଷ ଆମର୍ ଲାଗି, ତ ନୂଆ ଖାନା ବନବା, ପଣସ ତରକାରୀ ଆଉ ବହଲ୍ ଶାଗ୍। ଇଟା ବି ଗୁଟେ ଦେଶୀ ଖାଦ୍ୟ ଏ। ପଣସଟା ବି ଘରେ ନିଜର ଆମର୍ ଏରିଆରେ ମିଲ୍ସି, ଘରେ ମିଲ୍ସି, ଘରେ ଘରମାନଙ୍କୁ ପଣସ ଗଛ ଥିସି, ଆଉ ବହଲ୍ ଗଛ ବି, ବହଲ୍ ଫୁଲ୍ ବି ମିଲ୍ସି। ବେଲେ ଆଜିକର୍ ଦିନ୍କେ ଆମେ, ଏଇଟା ଜନ୍ମଦିନ ଏ, ଆମର୍ ଓଡ଼ିଶାର ଜନ୍ମଦିନ, ଆମର୍ ବରଗଡ଼ର ଜନ୍ମଦିନ, ତ ଆମେ ଏଇଟାକେ ମନାମା। ମୁଇଁ ଇଟା ପଣସ ଆଣିଥିଲେ କିଣିକରି, ଆଜକାଲ ସନ୍ଧ୍ୟାରେ ଅଛେ ବଜାର, ଶୁକ୍ରବାର ବଜାର, ଏ ଶୁକ୍ରବାର, କିନ୍ତୁ MG ଯାଇକରି ସକାଲୁ ମାର୍କେଟନୁ ଏଇଟା ଆନି ଯାଇଥିଲେ, ଆଜି କିଛି ସ୍ପେସିଆଲ୍ ବନାମା ଆଉ ସେଲିବ୍ରେସନ୍ କର୍ମା ବୋଲିକରି। ତ ଏଇଟା ମୁଇଁ ପଣସକେ କାଟିଦେଲି, ସେଥିରେ ତେଲ୍, ଯେନ୍ମାନେ ନୂଆ କରୁଛନ୍ ସେମାନେ ଚାକୁରେ ତେଲ୍ ଟିକେ ଦେବେ ଆଉ ପଣସକେ କାଟବେ, ନାହେଲେ ହାତେ ବି ତେଲ୍ ଟିକେ ଦେବେ, ନାହେଲେ ଚିପ୍ ଚିପ୍ ଲାଗ୍ବା, ପୁରା ଲଟକିସି, ବହୁତ ଅଠା ବାହାରସି। ପଣସକେ କାଟିଦେଲି ଆଉ ସେଟାକେ ପାଣିରେ ନୁନ୍ ଟିକେ ଦେଇକରି ସିଝେଇ ଦେଇଛେ। ଆପଣ ଚାହିଁଲେ ହଳଦୀ ଟିକେ ବି ଦେଇପାରବେ। ଆଉ ଏଇଟା ଆଲୁକେ ମୁଇଁ କାଟିଦେଲି ଆଉ ସେଟାକେ ଭାଜି ନେଇଛେ ଏଇଟା ଟିକେ ତେଲରେ। ଏଇଟା ଇ ଜିନିଷ୍ ମାନେ ସବୁ ଛାନି ବି ପାରବେ, ବାକି ମୁଇଁ ଭାଜି ଦେଇଛେ। ଆଉ ତାର୍ ପରେ ମୁଇଁ ପଣସକେ ବି ଭାଜ୍ମି। ଛାନଲେ ବି ସିଝେଇ ସାରିଛେଁ, ଦେଖୁ, ସେଟାକେ ସିଝେଇ ଦେଇଛେଁ। ଆଉ ସିଝେଇ ସାରିଲା ପରେ ଏଟାକେ ଫିରି ଛନା ହେବା, କିନ୍ତୁ ଆମେ ନା ଛାନୁ, ଏଟାକେ ଆମେ ଭାଜି ନେମୁ, ତେଲରେ ଟିକେ ଭାଜି ନେମୁ। ବେଶୀ ତେଲ ଅଏଲି ନା ହେବା ବୋଲିକରି, ହେଲ୍ଥ ଲାଗି ବେଶୀ ତେଲ ବି ଭଲ୍ ନୁହେଁ, ହେନ୍ତେ ବି ତ ଖାଇ ଯାଉଛେ। ଆଉ ଖରା ଦିନେ ଟିକେ ତେଲକେ ଟିକେ କଣ୍ଟ୍ରୋଲ କରି ଖାଇବାର୍ କଥା। ଆଉ ଏଇଟା ମୁଇଁ ତେଲ ଦେଇ ଦେଇଛେଁ, ଦେଖୁନ୍, ବନେ 4 ଚାମଚ ଭଳିଆ ତେଲ ଦେଇଛେଁ, ଟିକେ ନା ହେଲେ କେନ୍ତେ ଭାଜି ହେବା ହେଲେ। ଆଉ ନନଷ୍ଟିକ୍ କଡ଼େଇ, ନନଷ୍ଟିକ୍ ପ୍ୟାନ୍ ବୋଲିକରି ସେଥିରେ ଚିପକେ ବି ନାଇଁ। ଆଉ ଇଟା ପଣସକେ ମୁଇଁ ଦେଇଦେମି ଏଥିରେ। ଦେଖୁନ୍, ତେଲ ଗରମ ହେଇଗଲାନ, ଏବେ ଏଥି ପଣସକେ ଦେଇଦେମା। ଏଇଟା ଭିଡ଼ିଓ ବନାଲା ବେଲେ ବହୁତ ସାଉଣ୍ଡ ହଉଥିଲା ଟିକେ ବାହାର ଆଡ଼େ, ତ ହେଥିର୍ ଲାଗି ଇଟା ମୁଇଁ ଭଏସ୍ ଓଭରଟା ପଛେ ଦେଇଛେଁ। ଆଉ ଦେଖୁଛନ୍ ତ, ଏଇଟା ଭଲ୍ କରି ଭିଡ଼ିଓ ମାନେ ବନେଇ ନା ହେବାର୍, ଟିକେ ଟାଇମ୍ ନା ହେବାର୍, MG ବି ଘରେ ନା ରହେବାର୍। ଏଇଟା ଖରା ଦିନ ହେଲା କି ଏମାନଙ୍କର ଡ୍ୟୁଟି ଲାଗି ବୋଲି ସେ ପ୍ରାୟ ଟାଇମ୍ ଅଫିସରେ ରହେସନ୍, ତ ଟିକେ ଅସୁବିଧା ହେସି ଘରେ। ଇଟା ହରିଅଙ୍ଗ ବି ସ୍କୁଲ ଗଲାନ। ସ୍କୁଲ ଗଲାନ ବେଲେ ଏଇଟା ଆପଣମାନଙ୍କୁ କୁହାହେଇଥିଲା, ବୁଧବାର ଦିନ ତାର ଆଡ଼ମିସନ୍ କରାହେଲା, ଗୁରୁବାର ଦିନ ଠାନୁ ମାନେ ଗଲା କାଲିଠାନୁ ସେ ସ୍କୁଲ ଗଲା। ତ ସ୍କୁଲ ଗଲା ବେଲେ ଏଇଟା କାମର ଟିକେ ବଢ଼ି ଯାଏସି, ତାର ପଢ଼ା ପଢ଼ି ସବୁ ଜିନିଷ୍ ଦେଖବାର୍କେ ପଡ଼ୁଛେ, ହେଥିଲାଗି ଭିଡ଼ିଓ ବନେଇ ନା ହେବାର୍ ଟିକେ।
କେନ୍ତେ କେନ୍ତେ ଟାଇମ୍ ପଲେଇ ଯାଉଛେ, କିଛି ଜଣା ନା ଯିବାର୍। ଆଉ ଇଟା MG ପାଖେ ବସିଛନ୍, ଆସିଛନ୍ ସେ, କିଛି ମୁଇଁ କହେମି ବୋଲଛନ୍, ରେଡ଼ି ହେଇକରି ବସିଛନ୍। ଆଉ ଦେଖୁନ୍ MGଟା କାଣା କାଣା କହିବେ, ଶୁଣୁନ୍ ତାଙ୍କର କଥା।
ନମସ୍କାର। ଆଉ ଆଜି ଏପ୍ରିଲ 1 ତାରିଖ, ଆମର ହିନ୍ଦୁମାନଙ୍କର ନବବର୍ଷ ଏ। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଉ ମୁଇଁ ତ ପ୍ରାୟ ଘରେ ଟିକେ ଟାଇମ୍ ଦେଇ ନାଇଁ ପାରବାର୍ ଇହାଚିନି, ଆଉ ବ୍ଲଗ୍ ମାନେ ବନାବାର୍ ଲାଗି ବି ପ୍ରୋବ୍ଲେମ୍ ହଉଛେ। ଆଉ ହେଥିର୍ ଲାଗି ଟିକେ ଡିଷ୍ଟର୍ବ ହଉଛେ ବ୍ଲଗ୍ ବନାବାର୍ ଲାଗି। ଆଉ ଆପଣମାନେ ମୋର୍ ଚ୍ୟାନେଲ୍କେ ଯଦି ନୂଆ ଆଇଛନ୍ ବେଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ବେଲ୍ ବଟନ୍କେ ଜରୁର ଦବାବେ। ବେଲ୍ ବଟନ୍କେ ଦବାଲେ ବେଲେ ଆପଣ ନୂଆ ନୂଆ ଭିଡ଼ିଓ ସବୁଦିନ ଦେଖିପାରବେ। ଆଉ ହେଥିର୍ଲାଗି ମୁଇଁ ଭିଡ଼ିଓ ଯେନ୍ ବନଉଛେଁ, ଟିକେ ଲମ୍ବା ହେଇଯାଏସି, ଆପଣମାନେ ନେ ତାମାନେ ବୋର୍ ହେବେ, ଟିକେ ଦେଖିବେ ଭିଡ଼ିଓଟା ଭିତରେ କାଣା ହଉଛେ, କାଣା କାଣା ଦିଆହେଇଛେ ଭିଡ଼ିଓ ଭିତରେ, ହେଟା ଟିକେ ଦେଖିବେ। ଆଉ ବୋର୍ ହେଇକିରି ନାଇଁ କାଟିଦେବେ। ଆଉ ଆମର୍ ଭିଡ଼ିଓଟା ତାମାନେ 15 ମିନିଟ୍ ପ୍ଲସ୍ ହେଇଯାଏସି, କାଣା କି ଆମେ ଡିଟେଲ୍ସ ଦେଖାସୁଁ ଭିଡ଼ିଓ ଭିତରେ, ଭିଡ଼ିଓ ତାମାନେ ଟିକି ନିକି କରି ଯେନ୍ଟା ବନାସୁଁ କି ଯେନ୍ଟା ବାହାରକେ ଯାଏସୁଁ କି ଜାଣା ବି ବ୍ଲଗ୍ ବନାଲେ ଆମେ ପୁରା ପୁରା ଦେସୁଁ। ଆଉ ଆମେ ତାମାନେ ସ୍ପିଡ଼୍ ନାଇଁ କରୁଁ କି ଜଲ୍ଦି ତାମାନେ କାଟି କୁଟା କରି ଏନ୍ତା ଜଷ୍ଟ ଟିକେ ଟିକେ ଦେଖେଇ, ଏନ୍ତା ଟିକେ ଭଲ୍ ନାଇଁ ଲାଗେ। କାଁ ଲାଗି ଏତ୍କି ଟିକେ ଟିକେ ଦେଖାଲେ କାଣା ହେସି କି ଭଲ୍ ନାଇଁ, ତାମାନେ ଲୋକ୍ ବି ତାମାନେ ଗୁଟେ କାଣା ଦେଖାଲା ଟିକେ ଏନ୍ତା ବୋଲିକିରି ଏନ୍ତା ଭାବି ନେସନ୍। ହେଇ ଜିନିଷ୍କେ ଆମେ 2 ମିନିଟ୍ କି 4 ମିନିଟ୍ କି 5 ମିନିଟ୍ କି ଅଧିକା ବି ହେଲେ ବି ହଉ ପଛେ ବୋଲସୁଁ, ଆର୍ ଆମେ ପୁରା ଟୋଟାଲ୍ ଭିଡ଼ିଓ ଦେଖାସୁଁ। ହେଥିର୍ଲାଗି ଇଟା ବି 20 ମିନିଟ୍, 25 ମିନିଟ୍ ହେଇଯିବା ଇ ଭିଡ଼ିଓଟା। ଆପଣମାନେ ଟିକେ ଦେଖିବେ ଟାଇମ୍ ଦେଇକରି, ଯେତେବେଲେ ଉସ୍ତାର ହେଲା ବି ଦେଖିବେ, ଯଦି ହରବର ଥିଲେ ବି ଜଣେ ଉସ୍ତାର ହେଲା ବେଲେ ଦେଖିବେ। ଆଉ ଭିଡ଼ିଓ ଆମେ ଯେନ୍ଟା ବନଉଛୁଁ ବି ପୁରା ତାମାନେ ଡିଟେଲ୍ସ ପୁରା ବନଉଛୁଁ, ତାମାନେ ଯେତ୍କି ତାମାନେ ହେବାର୍ କଥା ହେତ୍କି ବନା ହଉଛେ। ଆଉ ଆଶା କରୁଛେଁ ଆପଣମାନେ ମୋର୍ ଭିଡ଼ିଓଟା ଜରୁର ଦେଖିବେ। ମୁଇଁ ଏତ୍କି କହିଲା ପରେ ଆଉ ରିକ୍ୱେଷ୍ଟ କରୁଛେଁ ମୁଇଁ, ଆପଣମାନେ ସେୟାର କରିବେ ମୋର୍ ଭିଡ଼ିଓକେ ଦେଖିଲା ପରେ ଆପଣମାନଙ୍କର ଫ୍ରେଣ୍ଡମାନଙ୍କୁ ହଉ କି ରିଲେଟିଭ୍ ଯେତେ ବି ଅଛନ୍। ଆଉ ମୁଇଁ ଆପଣଙ୍କର ନୁ ମୁଇଁ ଆଶା କରିକିରି ରହୁଛେଁ ଯେ ଆପଣମାନେ ଯେନ୍ତି କରି ହଉ ମୋର୍ ଭିଡ଼ିଓକେ ସେୟାର କରିବେ। ଆଜିର ଦିନଟା ଆମର୍ ଲାଗି ବହୁତ ସ୍ପେଶିଆଲ୍ ଅଛେ। ଆଉ ଏଟା ସ୍ପେଶିଆଲ୍ ଡେରେ ଏଇଟା ବନଉଛନ୍ ଆମର୍ ଲାଗି ମମତା ଆଜି ପଣସର ତରକାରୀ ଆଉ ବହଲ କଢ଼, ସେଟା ଆଜି ମୁଇଁ ଆନିଥିଲି। ପଣସ ତରକାରୀଟା କେନ୍ତା ତାମାନେ ଭଲ୍ କରି ବନବା, ପୁରା ଭଲ୍ କରି ମାନେ ମସଲା କଷିକରି ପୁରା ନୂଆ ପ୍ରୋସେସ୍ରେ କେନ୍ତିକରି ହେବା, ସେ ହିସାବେ ବନେଇକରି ଆପଣମାନଙ୍କୁ ଏଇଟା ଭିଡ଼ିଓ ମାଧ୍ୟମରେ ଦେଖାବି। ଆଉ ବହଲ ଫୁଲ୍ ଯେନ୍ଟା ନାଇଁ କେଁ, ବହଲ କଢ଼ କହେସନ୍ କି ବହଲ ଶାଗ୍ ବି ମିଲ୍ସି ବେଲେ ଏଇଟା ମୁଇଁ ବହଲ ଫୁଲ୍ଟା ପାଇଥିଲି, ଯେନ୍ କଢ଼ଟା, ସେ କଢ଼ଟା ବି ଆମେ ତାମାନେ ବନାବେ ଆଉ ବନେଇକରି ଆପଣଙ୍କୁ ଦେଖାବେ। କାଣା କି ଦୁଇଟା ଅଲଗା ଅଲଗା ଭିଡ଼ିଓ ବନେଇ ନାଇଁ ହୁଏ, ହେଥିର୍ ଲାଗି ଆମେ ଦୁଇଟାକେ ଏକେ ଥରାକେ ବନାମୁ, ଗୁଟେ ଥରେ। ଆଉ ସେଟା ତାମାନେ ଆଜି ଦିନକେ ଆମେ ସେଲିବ୍ରେସନ୍ କର୍ମୁ। ଆଉ ଅଲଗା ଜିନିଷ୍ ତ ଆଜି ବନେଇ ବି ନାଇଁ ହୁଏ କି କିଛି। ଆଜି ଆଠାରୁ ତ ନବରାତ୍ର ଷ୍ଟାର୍ଟ ହେଇଯିବା ନି? ନବରାତ୍ର ଷ୍ଟାର୍ଟ ହେଇଯିବା। ଆଉ ମୋର୍ ଭିଡ଼ିଓକେ ଆପଣମାନେ ଜରୁର ସେୟାର କରିବେ, ଦେଖିବେ। ଆଉ ଆପଣଙ୍କୁ ମୁଇଁ ଚାଲୁନ୍ ଦେଖାମି କେନ୍ତା କେନ୍ତା କରି ବନଉଛନ୍ ଯେ।
ଦେଖୁନ୍, ଏତ୍କିରି କରବେ, ଏଇଟା କେନ୍ତା ଲାଲ୍ ହେଇଛେ ଦେଖୁନ୍। ଏଇଟା ହେଇଗଲାନ। ଏବେ ଆମେ ତାକେ ଅଲଗେଇ ଦେମା, ଏଟାକେ ଅଲଗେଇ ନେମା। ଆଉ ଇହାଦେ ଆମେ ଏଇଟା ବହଲ ଶାଗକେ ପହଲା ରାନ୍ଧିଦେମା, ତାପରେ ପଣସ ତୁନ୍ ରାନ୍ଧମା। ଦେଖୁନ୍, ଏଇଟା ବହଲ ଶାଗ ରାନ୍ଧମା। ମୁଇଁ ପ୍ୟାନ୍ରେ ତେଲ୍ ଦେଇ ଦେଇଛେଁ, ଗରମ ହେଇଗଲାନ। ଏବେ ଆମେ ଏଥିରେ ସୋରିଷ ପକେଇଦେମା। ଆଉ ସୋରିଷ ନା ଛିଟକିବା ବୋଲିକରି ମୁଇଁ ଏଟା ଖାପି ଦଉଛେଁ।
ନହେଲେ ସବୁଆଡ଼େ ଛିଚରି ଯାଏସି ସୋରଷୋ। ସୋରଷୋ ଫୁଟିଗଲା ପରେ ଆମେ ସେଥି ଲେସୁନ୍କେ ମୁଇଁ ଏନ୍ତା ଖଣ୍ଡ ଖଣ୍ଡ କରିଦେଇଛେଁ, ତିନିଟା ଲେସୁନ୍କେ ଦେଇଦେମା। ସେଠି ଶୁଖା ଲଙ୍କା ଏମିତି କରି ଭାଙ୍ଗି ଦେଇଛେଁ, ସେଟା ଦେଇଦେମା। ଗୋଟେ ପିଆଜ ଗୋଟେ ମୁଇଁ କାଟି ଦେଇଛେଁ, ଦେଇଦେମା ଏଥିରେ। ଏଇଟା ବହଲ ଶାଗ ନୁହେଁ, ବଲ୍ ଫୁଲ୍। ଏଇଟା ବଲ୍ ଫୁଲ୍, ଶାଗ ନାଇନ ଏଥିରେ। ଶାଗ ଗୋଟେ ଅଲଗା ଆସି ତାର ବହଲ ଶାଗଟା। ମୁଇଁ ଆପଣଙ୍କୁ ମିଷ୍ଟେକଲି ବହଲ ଶାଗ ବହଲ ଶାଗ ବୋଲି ଦଉଛେଁ, ନୁହେଁ, ଏଇଟା ବଲ୍ ଫୁଲ୍ ଏ। ଦେଖୁନ୍, ତାର ଫୁଲ୍ ଏଇଟା, ଶାଗ ନାଇନ, ତାର ପତର ନାଇନ ଏଥିରେ। ଯେନ୍ଟା ପତର ଥିସି ବହଲ କଢ଼ ବା ବହଲ ଫୁଲ୍ ବଲସନ୍, ଯିଏ ଯେନ୍ଟା କହିପାରିଲେ। ବାକି ବହଲ ଶାଗଟା ସେଟା ପତର ପତର, ଛୋଟ ଛୋଟ ପତର ଏ, ସେଟା ବି ବହୁତ ଟେଷ୍ଟ ଲାଗ୍ସି। ଇ ସେମ୍ ପ୍ରୋସେସ୍ରେ ସେଟାକେ ବି ରାନ୍ଧସନ୍। ପିଆଜକେ ଆମେ ଲାଲ କରି ଭାଜିଦେମା ଟିକେ, ପୁରା ନା ଭାଜୁ, ଟିକେ ଦରବଟିଆ ଲାଲ କରି ଭାଜିଦେମା। ଦେଖୁନ୍, ପିଆଜ ଭାଜି ଗଲାନ, ପୁରା ଲାଲ ନା କରିବେ, ଟିକେ ଟିକେ ଲାଲ ହେଲା କି ତାପରେ ସେଥିରେ ଆମେ ପାତଲଘଣ୍ଟାକେ ଦେଇନେମା। ପାତଲଘଣ୍ଟା ଦେଇଦେମା। ଆଉ ପାତଲଘଣ୍ଟାରେ ଆମେ ତାପରେ ନୁନ୍ ଦେଇଦେମା, ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ, ଯେତ୍କି ନୁନ୍ ଲାଗ୍ବା ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ। ଆଉ ଏଇଟାକେ ଆମେ ପାତଲଘଣ୍ଟା ବିଲବାର୍ ତକ୍ ଟିକେ ଟିକେ ଖାପିଦେମା। ଆଉ ତାପରେ ଏଠି ଆମେ ସେ ସିଝାଲା ଫୁଲକେ ଦେମା। ଦେଖୁନ୍, ପାତଲଘଣ୍ଟା ବିଲିଗଲା ପରେ ମୁଇଁ ସେଥିରେ ସେ ବହଲ ଫୁଲକେ ଦେଇଦେଲି। ଆଉ ଟିକେ ଏନ୍ତା 5 ମିନିଟ୍ ଭଲିଆ ଏଟାକେ ବହଲ ଫୁଲକେ ଦେଲା ପରେ ଟିକେ ଏନ୍ତା ତାର ସାଙ୍ଗେ ମିଶି ଦେବେ, ଘାଣ୍ଟି ଦେବେ, ଯେନ୍ ପାଏନ୍ ଅଂଶ ଯେନ୍ ଟିକେ ଥିବା ସେଟା ଇଟା ହେଇଯିବା। ତାରପରେ ଏଇଟା ହେଇଗଲା ପରେ, ପୁରା ହେଇଗଲାନ ଏଇଟା, ମୁଇଁ ଏଇଟା ନା ଦେଖେଇ ଆପଣମାନଙ୍କୁ, ଲମ୍ବା ହେଇଯିବା ଭିଡ଼ିଓ ବୋଲି। ତାପରେ ମୁଁ ସେ ବରି ଯେନ୍ ଭାଜିଥିଲି, ସେ ବରିକେ ଚୁରି ଦେଲି, ଖଣ୍ଡ କରିଦେଲି ହାତେ। ଆଉ ତାପରେ ଆମେ ଏଥିରେ ଦେଇଦେମା ଏଟାକେ। ଆଉ ବରି ଦେଲା ପରେ ବେଶୀ ବେଲେ ଏଇଟା କରବାର୍ ନାଇନ, କାରଣ ବରିରେ କ୍ରଞ୍ଚ ଟିକେ ଟିକେ ଭଳିଆ କୁରୁମ କୁରୁମ କରୁଥିବା ଭଲ୍ ଲାଗ୍ସି। ହେନ୍ତେ ବି ଏଇଟା ତାର ତାର ସିଝି ଯାଏସି ବରିଟା ଗରମରେ। ଆଉ ତାପରେ ଆମେ ଏଥିରେ ଧନିଆ ପତର ଦେଇଦେମା, ଭଲ୍ ଟେଷ୍ଟ ଆଏସି। ଯେନ୍ ଶାଗେ ଯଦି ପାତଲଘଣ୍ଟା ଦଉଛନ୍ ବେଲେ ସେଠି ଧନିଆ ପତର ଟିକେ ଦେଇଦେଲେ ଭଲ୍ କହରିସି। ଆଉ ଦେଖୁନ୍, ଏଇଟା ଧନିଆ ପତର ମୁଇଁ ଦେଇଦେଲି। ଆଉ ଏଇଟା ରେଡ଼ି ହେଇଗଲା। ଦେଖୁନ୍, ଆମର ବହଲ ଶାଗ, ବହଲ ଶାଗ ବଲସି, ସରି, ବହଲ ଫୁଲ୍ ରେଡ଼ି ହେଇଗଲା। କେନ୍ତା ଦିଶୁଛେ ଦେଖୁନ୍। ଲିମ୍ ଫୁଲ୍ ବି ଏନ୍ତା ଦିଶି ନାଇଁ, ଲିମ୍ ଫୁଲ୍ ଭଳିଆ ଦିଶୁଛେ। ଆଉ ଏଇଟା ରେଡ଼ି ହେଇଗଲା, ଗ୍ୟାସ୍ ବନ୍ଦ କରିଦେମା। ଆଉ ଆମେ ଆମର୍ ପଣସ ତରକାରୀଟା ରେଡ଼ି କର୍ମା ଏବେ। ଚାଲୁନ୍, ପଣସ ତରକାରୀ କର୍ମା। ମୁଇଁ କେନ୍ତା କରି ବନଉଛେଁ ଯେ ଆପଣମାନେ ଦେଖୁନ୍। ଆଉ ଏଥିର୍ ଲାଗି ମୁଇଁ ପ୍ୟାନ୍ 3 ଚାମଚ ଭଳିଆ ତେଲ୍ ଦେଇଛେଁ। ଦେଖୁନ୍, ସୁରଷୋ ତେଲ୍ ଦେଇଛେଁ। ସୁରଷୋ ତେଲ୍ ଦେଲେ ତାର୍ ମଟନ୍ର ଫ୍ଲେଭର ସ୍ମେଲ୍ ଆସ୍ବା। ଆଉ ତାପରେ ତେଲ୍ ଗରମ ହେଇଗଲା ପରେ ମୁଇଁ ସେଥିରେ ଜିରା 1 ଚାମଚ ଦେଇଦେଲି। ସେଥିରେ ଦେଇଦେଲି ତେଜପତର, ଲବଙ୍ଗ ଗୋଟେ ଅଛେ, ଇ ଫୁଲ୍ ଆଦେ, ଆଉ ଡାଲଚିନି ଆଉ ଗୋଲମରିଚ ଆଉ ଛୋଟ ଇଲାଚି, ବଡ଼ ଇଲାଚି ଦେଇଦେଲି। ଆଉ ସେଥିରେ ଶୁଖା ମିର୍ଚା ଦୁଇଟା ଦେଇଦେମା ଏଥିରେ। ଦେଖୁନ୍, ତାପରେ ଏଇଟା ଫୁଟିଗଲା, ଏଇଟା ହେଇଗଲା ପରେ, ଟିକେ ଲାଲ ହେଇଗଲା ପରେ ସେଥିରେ ମୁଇଁ ପିଆଜକେ ଦେଖୁନ୍ ପୁରା କୁରକୁଟି କରି କାଟି ଦେଇଛେଁ। ପିଆଜକେ ଦେଇଦେମା ଏଥି। ଏଇଟା ମୁଇଁ ଯୁଡ଼େ ପିଆଜ ଦେଇଛେଁ ବଡ଼ ବଡ଼ଟା। ଯେତ୍କି ଦେବେ, ଯେତ୍କି ବେଶୀ ଦେବେ, ସେତେ ଜହ ବଢ଼ିଆ ଲାଗ୍ସି ପଣସ ତୁନଟା।
ପିଆଜକେ ଆମେ ଏଟା ପିଆଜଟା ଭାଜି ହେଉଥାଉ, ଲୋ ଫ୍ଲେମ୍ରେ ରଖିନେମା। ଆଉ ଇଆଡ଼େ ଯେଉଁ ମସଲା, ଯେନ୍ଟା ମସଲା ଏଥିରେ ଦିଆହେବା, ସେଥିରେ ପ୍ରିପାରେସନ୍ କର୍ମା। ମୁଇଁ ପହେଲା ଗୋଟେ ପିଆଜକେ କାଟି ଦେଇଛେଁ। ଏଇଟା ଗୋଟେ ପିଆଜ, 10-12 କୋଲ ଲେସୁନ୍, ଗୋଟେ ଖଣ ଅଦା, ଯୁଡ଼େ କଞ୍ଚା ଲଙ୍କା। ଆପଣ ଯେତ୍କି ରାଗ ଖାଇସନ୍ ସେ ହିସାବେ ଦେବେ। ଆଉ ଏଥିରେ ମୁଇଁ ଦଉଛେଁ, ଦେଖୁନ୍, ଧନିଆ ଟିକେ, ଜିରା ଟିକେ, ଗୋଲମରିଚ ଆଉ ଡାଲଚିନି, ଜାବିତ୍ରୀ, ଜାୟଫଲ, ବଡ଼ ଇଲାଚି, ଲବଙ୍ଗ ଆଉ ଛୋଟ ଇଲାଚି। ଏଟାକେ ସବୁ ବାଟମା। ଦେଖୁନ୍, ଏଟାକେ ଆମେ ବାଟିଦେମା। ବାଟିକରି ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ପିଆଜ ପୁରା ଲାଲ ହେଇଗଲାନ। ଏବେ ଆମେ ଯେନ୍ ବାଟିଥିଲା ମସଲା, ମସଲା ବଟା ହେଇଗଲାନ, ଏଟାକେ ଆମେ ଏଥିରେ ଦେଇଦେମା। ଗୋଟେ ସାଇଡ଼୍ରେ ଦେଇଦେମା ଏନ୍ତିକରି। ଆଉ ଯେନ୍ ସାଇଡ଼୍ରେ ତେଲ ଭଳିଆ ଅଛେ, ସେ ସାଇଡ଼୍ ଏଇଟା ଆଗରୁ ଦେଇଦେବେ ମସଲା ଦେବା ଆଗରୁ, ଟିକେ ଭୁଲିଗଲି। ଗୋଟେ ଯେତ୍କି ହଳଦୀ ଲାଗ୍ବା ହଳଦୀ, ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ କାଶ୍ମୀରୀ ଚିଲି, ଭଲ୍ କଲର୍ ଆସ୍ବା ବୋଲିକରି। ଆଉ ଯେହେତୁ ଆଗରୁ ଯଦି ହଳଦୀ ଦେଇଛନ୍ ବେଲେ ହଳଦୀ କମ୍ ଦେବେ, ଯଦି ସିଝାଲା ଦେଇଛନ୍ ବେଲେ ସେଥିରେ। ଏଇଟା ଟିକେ ତେଲ ସାଙ୍ଗେ ଏନ୍ତା କରିଦେମା ଗୋଟେ ସାଇଡ଼୍ରେ। ଆଉ ଦେନ୍ ତାପରେ ମସଲାକେ ତା ସାଙ୍ଗେ ମିଶେଇଦେମା। ଆଉ ଏଇଟା ଆଜିକା ଯେହେତୁ ଉତ୍କଳ ଦିବସ ଏ, ଆମର ଓଡ଼ିଶାବାସୀଙ୍କ ଦିନ, ଆମେ ଦେଶୀ ଷ୍ଟାଇଲ୍ର ଖାନା ମାନେ ବନଉଛୁ, ଯେନ୍ଟାକି ପଣସ ତରକାରୀ ଆମର ଦେଶୀ ଖାଦ୍ୟ ଏ, ଆଉ ବଲ୍ ଫୁଲ୍ ବି ଦେଶୀ ଖାଦ୍ୟଟିଏ। ଆଉ ଏଥିରେ ଯେନ୍ ପାଏନ୍ ଟିକେ ଦେଇକରି ଏଥିରେ ଦେଇଦେମା। ଆଉ ଗୋଟେ ଜିନିଷ ମନେ ରଖିବେ, ଯଦି ତୁନ୍ ଭଲ୍ ଲାଗ୍ବା ବୋଲି ଚାହୁଁଛନ୍ ବେଲେ ମସଲାକେ ବହୁତ ବଢ଼ିଆ କରି କଷବେ। ମସଲା ଯେତେ ଭଲସେ କଷବେ, ମସଲାକେ ଯେତେ ଭଲସେ କଷବେ, ତରକାରୀଟା ହେତ୍କି ହିଁ ଭଲ୍ ଲାଗ୍ବା। ହେଥିର୍ଲାଗି ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା ମସଲା କଷବାରଟା। ତ ଆମେ ଏଟାକେ ଲୋ ଫ୍ଲେମ୍ରେ ଛାଡ଼ିକିରି 5 ମିନିଟ୍ ଭଳିଆ ଏଟାକେ ଖାପିଦେମା। ଦେଖୁନ୍, ମଝି ମଝି ଟିକେ ଟିକେ ଘାଣ୍ଟି ଦଉଥିବେ। ଆଉ ଯଦି ପ୍ୟାନ୍ ଯଦି କମ୍, ଯଦି ଶୁଖା ହେଇଯାଉଛେ ବେଶୀ ବେଲେ ସେଥିରେ ପ୍ୟାନ୍ ଟିକେ ଦେଇଦେବେ। ଆଉ ଇତାର ଟେଷ୍ଟକେ ଆଉ ବଢ଼ାବାର୍ ଲାଗି ମୁଇଁ ଏଥି ଲେସୁନ୍ ଗୋଟେ ମୁଡ଼ା, ଛୋଟ ମୁଡ଼ା ମୁଇଁ ଏଥିରେ ପକେଇଦେମି। ଏଇଟା ପ୍ରେସର୍ କୁକର୍ରେ କଲେ ବି ବହୁତ ବଢ଼ିଆ ଲାଗ୍ସି। ବାକି ଆପଣ କଢ଼େଇରେ କରୁଥିଲେ ବି ଏଇଟା କରି ଦେଖିବେ, ତାର ବାସ୍ନାଟା ପୁରା ଅଲଗା ହେସି। ତ ମୁଇଁ ଇହାଦେ ଏଥି ଗୋଟେ ଗୁଟା ଲେସୁନ୍ ମୁଡ଼ା ଗୁଟେକେ ଏଥିରେ ପକେଇ ଦଉଛେଁ। ଆଉ ଏଟାକେ ଆଉ ଟିକେ କଷମା। ଏଇଟା ପୁରା କଷି ନୁହେଁ ହୋଇଥାଏ, ମୁଁ ଲୋ ଫ୍ଲେମ୍ରେ ଯେହେତୁ କରିଥିଲି। ଏଇଟା ନନଷ୍ଟିକ୍ ବୋଲିକିରି ବେଶୀ ନା ଲଟକିବା। ଯଦି ସାଦା କଢ଼େଇରେ କରୁଛନ୍ ବୋଲେ ପ୍ୟାନ୍ ଟିକେ ଟିକେ ମଝି ମଝି ଦେଇ ଦଉଥିବେ, ନହେଲେ ଚିପକି ସବୁ ଲଟକି ଯିବା। ଏଟାକେ ଖାପିଦେମା ଆଉ ଟିକେ ଗଲେ ଏଥି ଟମାଟର ଦେମା। ଦେଖୁନ୍, ଟିକେ ପରେ ଫେର୍ ଦେଖଲା ତରା ତରା ତେଲ କେନ୍ତା ବାହାରି ପଡ଼ିଛି। ଦେଖୁନ୍, ଜାଣିଲା ଏଇଟା ମସଲା ଭାଜି ହେଇଗଲାନ। ଏବେ ଏଇଟା ଭଲ କରି ଟିକେ ମିଶେଇଦେମା। ଏଇ ଯେନ୍ ଲେସୁନ୍ ଦିଆ ହେଇଛେ, ଏଇ ଲେସୁନ୍ ଯେତେବେଳେ ସିଝିଯିବା ଆଉ ଖାଇଲା ବେଲେ ଯେତେବେଳେ ଲେସୁନ୍ର କୋଲ କୋଲ ହେଇକିରି ସିଝିଲାଟା ବାହାରବା, ସେତେବେଳେ ବହୁତ ଟେଷ୍ଟ ଲାଗ୍ବା। ଏଥିରେ ଆମେ ଟିକେ ଟିକେ ଗୁଣ୍ଡ, ସବୁ ତ ମସଲା ବଟା ହେଇଛେ, ଫିର୍ ବି ଟିକେ ଟିକେ ଗୁଣ୍ଡ ମସଲା ଦେମା, ଭଲ୍ ଆସ୍ବା ବୋଲି। ଧନିଆ ଦିଆ ହେଇଛେ, ବାକି ଟିକେ ବୋଲି ଆମେ ଧନିଆ ଗୁଣ୍ଡ ଦେଇ ଦଉଛେ। ଧନିଆ ମୋର୍ ପାଖରେ ଟିକେ ଥିଲା ତ କମ୍ ଦେଇଥିଲି ବାଟଲା ବେଲେ, ଟିକେ ଧନିଆ ଗୁଣ୍ଡ ଦେଇ ଦଉଛେ। ଆଉ ଲଙ୍କା ମିର୍ଚା ବଟା ହେଇଛେ, ତ ମିର୍ଚା ଆଉ ଦିଆ ନା ହୁଏ। ଏଥିରେ ମିଟ୍ ମସଲା ଟିକେ ଭଳିଆ ଆମେ ପକେଇ ଦଉଛେଁ, ଅଧା ଚାମଚ ଭଳିଆ, ଭଲ ବାସ୍ନା ଆସ୍ବା ବୋଲି। ବାକି ସବୁ ବଟା ହେଇଛେ ଗରମ ମସଲା, ସେଥିଲାଗି ବେଶୀ ଦିଆ ନା ପଡ଼େ କେନ୍ସି ଜିନିଷ୍। ଟିକେ ଭଳିଆ ଦେଖୁନ୍, ଟିକେ ଭଳିଆ କିଚେନ୍ କିଙ୍ଗ ମସଲା ଦେଇଦେମି, ଅଧା ଚାମଚ ଭଳିଆ। ଆଉ ଦେଖୁନ୍, ଏଇଟା କସ୍ତୁରୀ ମେଥି। କସ୍ତୁରୀ ମେଥି ବହୁତ ବଢ଼ିଆ ବାସ୍ନା ଆଏସି। ଗୋଟେ ଚାମଚ ଭଳିଆ କସ୍ତୁରୀ ମେଥି ଦେଇଦେଲା। ଆଉ ଏଇଟାକେ ସବୁ ଟିକେ ମିଶେଇଦେମା। ତାପରେ ଆମେ ଏଥିରେ ଗୋଟେ ପାତଲଘଣ୍ଟାକେ, ବଡ଼ ପାତଲଘଣ୍ଟା ଗୋଟେ କାଟି ଦେଇଛେଁ। ଏଇଟା ହଉଛି ଅଧା କେଜି ପଣସ। ଅଧା କେଜି ପଣସରେ ମୁଇଁ କେତେ କେତେ ଦଉଛେ, ତାର ମାତ୍ରା ମାନେ ଦେଖୁଥାଉଁ। ପାତଲଘଣ୍ଟାକେ ଦେଇଦେମା।
ଆଉ ପାତଲଘଣ୍ଟା ଦେଲା ପରେ ନୁନ୍ ଦିଆ ହେଇଯାସି, ଜଲ୍ଦି ପାତଲଘଣ୍ଟା ସିଝବା ବୋଲିକରି। ତ ଏଥି ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେ ମୁଇଁ। ମୁଇଁ ପଣସ ସିଝାଲା ବେଳେ ନୁନ୍ ବି ଦେଇଥିଲି। ବହୁତ କମ୍ କମ୍ ମସଲା ଗୁଣ୍ଡ ଦେବେ, ଯେହେତୁ ବଟା ହେଇଛେ ସବୁ, ତ ବେଶୀ ମସଲା ଗୁଣ୍ଡ ନା ଦେବେ, କମ୍ କମ୍ ହିଁ ଦେବେ, ଅଧା ଅଧା ଚାମଚ କମ୍ କମ୍ ଛୋଟ ଚାମଚରେ। ଏଟାକେ ଆମେ ଖାପିଦେମା ଆଉ ପାତଲଘଣ୍ଟାକେ ସିଝବାର୍ ତକ୍ ୱେଟ୍ କର୍ମା। ଦେଖୁନ୍, ହେଇଗଲାନ ଏଟା ମସ୍ତ ପୁରା ପାତଲଘଣ୍ଟା ବିଲିଗଲାନ। ତାପରେ ଏଥିରେ ଆମେ ଆଲୁକେ ଦେଇଦେମା। ଆଉ ଆମର୍ ପଣସକେ ଦେଇଦେମା। ଏଥିରେ ପାଏନ୍ ପୁନା ବିଲକୁଲ ନା ଦେବେ ଇହାଦେ। ଏଟାକେ ଏଇ ମସଲା ସାଙ୍ଗେ ଆମେ କଷମା। ମସଲା ସାଙ୍ଗେ ଆମର କଷବାର ଅଛି। ତାପରେ ଏଇଟା କଷି ହେଇ ସାରିଲା ପରେ ଯାଇ ତାପରେ ଆମେ ପାଏନ୍ ଦେମା ଏଥିରେ। ଆଉ ଇତାର ଉପରେ ଧନିଆ ପତ୍ର ଲାଷ୍ଟକେ ଦିଆଯାଏସି, ବାକି ଇତାର ଉପରେ ତାର ସାଙ୍ଗେ ଦେଇ ଦେଖିବେ କେନ୍ତା ବଢ଼ିଆ ଟେଷ୍ଟ ଆସି। ଧନିଆ ପତ୍ରକେ ମୁଇଁ ଦେଇ ଦଉଛେଁ। ଆଉ ଯଦି ବି ଗରମ ମସଲା ଦେବେ ବେଲେ ଇ ଏତେବେଲେ ହିଁ ଇହାଦେ ହିଁ ଦେବେ, ପ୍ୟାନ୍ ଦେବାର ଆଗରୁ। ଗରମ ମସଲା ଟିକେ ଦେଇ ଦଉଛେଁ ଏଥିରେ। ଏଇଟା ଦେବାର ଜରୁରୀ ନାଇନ, ବାକି ଚାହିଁଲେ ଦେବେ, ନା ଦେଲେ ବି ଚଲବା। ତାହେଲେ ଆମେ ସବୁ ମସଲା ଅଲରେଡ଼ି ବାଟିକରି ଦେଇଛୁ ଏଠି, ବଟା ମସଲା। ଆଉ ଏଟାକେ ଆମେ ଇହାଦେ ଖାପିଦେମା, ଖାପିଦେମା, ଏଟା କଷି ଦେମା, ତାପରେ ଆମେ ଏଥିରେ ପାଏନ୍ ଦେମା। ଦେଖୁନ୍, ମଝିରେ ମଝିରେ ଟିକେ ଘାଣ୍ଟୁଥିବେ। ତାପରେ ଟିକେ ଭାଜି ହେଇଗଲା ଏନ୍ତା ହେଲାନ, ମସଲା ପୁରା ସେ କଷି ହେଇଗଲା ଏଇଟା। ତାପରେ ଆମେ ଏଥିରେ ଆପଣଙ୍କର ଯେତିକି ଇଚ୍ଛା ସେ ହିସାବେ ପାଏନ୍ ଦେବେ। ଗୋଟେ ଗ୍ଲାସ୍ ଭଳିଆ ପାଏନ୍ ଦେଇ ଦଉଛେଁ। ଟିକେ ଟିକେ ଝୋଲ ହେଇଥିଲେ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ପାଏନ୍ ଦେଇ ଦଉଛେଁ। ଆଉ ପାଏନ୍ ଦେଲା ପରେ ଏଟାକେ ଆମେ ଖାପିଦେମା ଆଉ ପୁରା ଫୁଟେଇଦେମା। ତାପରେ ଆମର୍ ପଣସ ତୁନ୍ ରେଡ଼ି ହେଇଗଲା। ଆଉ କିଛି କରା ନା ପଡ଼େ, ଏଇଟା ରେଡ଼ି ହେଇଯିବା। ତାପରେ ଫୁଟିଗଲା ପରେ ତାପରେ ମୁଇଁ ଖାଇଲା ବେଲେ ଆପଣମାନଙ୍କୁ ଦେଖଉଛେଁ। ମିଷ୍ଟର ଟେଷ୍ଟ କରିବେ ଆଉ କହିବେ ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଏଇଟା ଫୁଟବାଲେ ଛାଡ଼ି ଦଉଛେ, ଫୁଟଲା ପରେ ବନ୍ଦ କରିଦେବେ। ଦେଖୁନ୍, ଏଇଟା ପଣସ ତରକାରୀ କେନ୍ତା ଦିଶୁଛେ ଦେଖୁନ୍। ପଣସ ତରକାରୀ, ଦହି, ସାଲାଡ଼ ଆଉ ଆମର୍ ବହଲ ଫୁଲ ଆଉ ଏଇଟା ମିଲମିକର। ମିଲମିକର ଭିଡ଼ିଓଟା ଆମେ ନା ବନେଇ। ଏଇଟା ଶୁଖା ସାଦା କରି କରାହେଇଛେ, ବେଶୀ ଏଥି ମେହନତ କରା ନାହିଁ। ପିଆଜ ଟିକେ ଦେଇକରି, ପାତଲଘଣ୍ଟା ଟିକେ ଦେଇକରି, ଗୁଣ୍ଡ ମସଲା ଟିକେ ଦିଆହେଇଛେ, ଟିକେ ଭାଜି କରି। ଆଉ ଏମ୍ଜିଟା ଖାଇବେ ଆଉ କେନ୍ତା ଲାଗୁଛେ କହିବେ। କେତେ ଖୁସି ହଉଛନ୍ ଦେଖୁନ୍ ପଣସ ତରକାରୀ ଖାଇମି ବୋଲିକରି। କେନ୍ତା ଲାଗୁଛି କହ।
ଭଲ ଲାଗୁଛେ। ଏଇଟା ଯେନ୍ତା ରାନ୍ଧା ହେଇଛି ମଟନ୍ ମିଦାର ଲାଗୁଛି, ପୁରା ମଟନ୍ର ଟେଷ୍ଟ ଆସିଛେ ପୁରା। ଆମେ ତେଲ ଏଇଟା ପୁରା ଭାଜିକିରି ତେଲରେ, ତାପରେ ତେଲ ଦେଇକିରି ପ୍ୟାନ୍ରେ ପୁରା ସୋରଷ ଛାଣିଲେ ବି ହେବା ଯେ ଛାନାଟା କେତେ ଖାଇବେ ହେତେ ଜହ ଛାନିକିରି।
ଆପଣ ଚାହିଁଲେ ଛାନି ବି ପାରବେ ହେଟାକେ।
ତେଲ ଭଜା ହେଇଛେ ଦେଖୁନ୍, ପୁରା ମଟନ୍ର ପୁରା ଟେଷ୍ଟ ପୁରା ଆସୁଛେ, ବଢ଼ିଆ ଲାଗୁଛେ।
ଆଉ ଏଇଟା ଆମେ ଆଜି ଆମର୍ ଦେଶୀ
ଇ ଶାଗ ବି ବହୁତ ବଢ଼ିଆ ଲାଗୁଛେ। ଏଇଟା ବହଲ କଢ଼ ଯେନ୍ତା ବହଲ ଫୁଲ କହେସୁଁ।
ଏଇଟା ଆଜି ଉତ୍କଳ ଦିବସରେ ଦେଶୀ ଖାଦ୍ୟ ବନା ହେଇଛେ। ଏଇଟା ପୁରା ଦେଶୀ ଜିନିଷ୍, ଯେନ୍ଟା କି ଘରର ପଣସ ଆମର୍ ଗଛେ ହେଲାଟା, ବାହାରୁ ଘିନା ହେଲାଟା ନୁହେଁ। ବହଲ ଫୁଲ ବି ପ୍ରାୟ ସବୁ ଜାଗାରେ ଆମର ଓଡ଼ିଶାରେ ମିଲି ଯାଏସି। ଆଉ ଆମେ ଆଜି ଆମର୍ ଉତ୍କଳ ଦିବସ ସ୍ପେସିଆଲ୍କେ ଆମେ ଏନ୍ଜୟ କରସୁଁ ଖାଇକରି। କେନ୍ତା କେନ୍ତା ଲାଗୁଛି ଯେ, କେନ୍ତା ଲାଗଲା ତ ଆପଣମାନଙ୍କୁ କହିଲେ ଜାଣିଲେ।
ଆଉ ଆପଣମାନେ ଏଇ ପ୍ରୋସେସ୍ରେ ସିଓର ବନାବେ ଆଉ କେନ୍ତା ଲାଗୁଛେ ଯେ କେନ୍ତା ହେଲା ଯେ ଆମକୁ କହିବେ। ଆଉ ଯଦି ବି ଅଲଗା କିଛି ପ୍ରୋସେସ୍ରେ ଆପଣ ପଣସ ତୁନ୍କେ ରାନ୍ଧସନ୍ ବେଲେ ଆମକୁ କମେଣ୍ଟରେ ତାର୍ ଲିଙ୍କ୍ ପଠାବେ ବା କମେଣ୍ଟରେ କହିବେ, ଆମେ ସେଇ ହିସାବେ ବନାମୁ, ଆମକୁ ବହୁତ ଖୁସି ଲାଗ୍ବା। ଆଉ ସମସ୍ତେ କମେଣ୍ଟ କରବେ, ଲାଇକ୍ କରବେ, ସବସ୍କ୍ରାଇବ୍ ବି ଯେନ୍ମାନେ ନା କରି କରବେ। ଆଉ ଆମର୍ ଭିଡ଼ିଓକେ ବହୁତ ବହୁତ ସେୟାର କରବେ, ଯେନ୍ତାକି ସମସ୍ତେ ଦେଖିପାରବେ। ଆଉ ଆଜିର ଭିଡ଼ିଓଟା ଏତ୍କି ରହିଲୁ, ଫେର୍ ଗୋଟେ ଭିଡ଼ିଓରେ ଭେଟ ପଡ଼ମା। ବାଏ।